112 ଜରୁରୀ ସେବା କେନ୍ଦ୍ର ଅଫିସ ବାହାରେ ଯୁବତୀଙ୍କର ଅସଦାଚରଣ ଅଭିଯୋଗ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତ ଶୁକ୍ରବାର 112 କେନ୍ଦ୍ରରେ କାମ କରୁଥିବା ଜଣେ ଯୁବତୀ ଅଫିସ ପଛପଟ ରାସ୍ତାରେ ଅଫିସରୁ ଆସୁଥିଲେ। ଏ ସମୟରେ ଜଣେ ଯୁବକ ଏକ ବାଇକ୍ରେ ଆସି ତାଙ୍କର ଓଢ଼ଣୀକୁ ଟାଣିବା ପାଇଁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ଚିତ୍କାର କରିବାକୁ ଯୁବକ ଜଣକ ଖସି ପଳାଇଥିଲେ।
ବହୁତ ଅସୁବିଧା ହେଉଛି, ଝିଅ ବୋହୂ ବାଟରେ ଚାଲି ଯାଇ ପାରୁନାହାନ୍ତି। ଆଉ ରାତି ହେଲା କ୍ଷଣି ଘରେ ଘରେ ମଦ ସବୁ ପିଇଲେଣି। ଘରେ ଝିଅ ବୋହୂ ସମସ୍ତେ ମଦ ଉପରେ ସବୁ ଚାଲିଲେଣି। ମଦକୁ କେମିତି ରୋକାଯିବ ତାର ଗୋଟେ ବ୍ୟବସ୍ଥା କରାଯାଉ।
ମୁଁ ତ ଦେଖିନି, ମୁଁ ଯାହା ଶୁଣିଥିଲି, ସେ 112 ପିଲାଟି ଗଲାବେଳେ ତାକୁ ନିଶା ଖାଇକିରି ହେଣ୍ଡେନ କରି କ'ଣ ଭିଡ଼ା ଉଟରା କଲେ, ଇଏ କଲେ। ସେ ଆତ୍ମଚିତ୍କାର କଲା ପରେ ବି ଲୋକ କେହି ସାହସ କରି ବି ଆସିଲେନି। ସାଧାରଣ ଲୋକ କେମିତି ସାହସ କରିବେ ଆଜ୍ଞା କହୁନାହାନ୍ତି? ଯଦି ଗୋଟେ 112ର ଗୋଟେ ପୋଲିସ ଝିଅକୁ ଏମିତି କରାହେଉଛି, କିଛି ହେଉନି, ରାସ୍ତା ମଝିରେ ଦିନ ଦ୍ୱିପହରେ ମର୍ଡ଼ର କରାହେଉଛି, ବେକରୁ ଗଣ୍ଡି ଅଲଗା କରାହେଉଛି, ଆଉ ସାଧାରଣ ଲୋକଙ୍କର କ'ଣ ଅଛି ଯାଇ କରିବେ?
ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ପ୍ରିୟରଞ୍ଜନ, ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି ଘଟଣା। 112ରେ ଯୁବତୀ ଜଣକ କାମ କରନ୍ତି ଜରୁରୀ ସେବା କେନ୍ଦ୍ର ଏବଂ ଯେଉଁଠି ଏମାନେ ସମସ୍ତଙ୍କୁ ସହାୟତା ଯୋଗାଇ ଦେଇଥାନ୍ତି, ସେମାନେ ନିଜେ ଅସହାୟ ଅବସ୍ଥାରେ ଚିତ୍କାର କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ କଥା ବି ଆମେ ଶୁଣୁଥିଲେ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ ବି କେହି ଆଗେଇ ଆସିବାକୁ ଭୟ କରିଥିଲେ। ଯୁବକ ଜଣକ କିଏ, କୌଣସି ଆଗରୁ କୌଣସି ଅସୁବିଧା ରହିଥିଲା କି, କାହିଁକି ସେ ଏଭଳି ଏକ କାଣ୍ଡ ଭିଆଇଛନ୍ତି, ସବୁକୁ ନେଇକରି ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ମଞ୍ଚେଶ୍ୱରର ଅଞ୍ଚଳରେ ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ହେଉଛି 112 ଅଫିସ ସମ୍ମୁଖ, ଯେଉଁଠିକି 112 ଅଫିସ ସମ୍ମୁଖରେ ଗୋଟିଏ ରାସ୍ତା ଯାଇଛି, ଯେଉଁଟାକି ମଞ୍ଚେଶ୍ୱର ଥାନାରୁ ସିଧା ଯୋଡ଼ି ହୋଇଛି ଚକେଇସିଆଣି। ଏବଂ ମଞ୍ଚେଶ୍ୱର ଥାନାର ଯେଉଁ ନିକଟ ଯେଉଁଠିକି ଫାଣ୍ଡି, ପୁରୁଣା ଫାଣ୍ଡି ଅଛି, ସେ ଫାଣ୍ଡିର ପଡ଼ୋଶୀ ଯେଉଁଟାକି କାର୍ଯ୍ୟାଳୟ ଅଛି 112। 112 ପଛପଟକୁ ଗଲେ ଅତି ନିଛାଟିଆ ଏବଂ ତାର ଅତି କଡ଼ରେ ଯେଉଁଟା ପାର୍ଶ୍ୱକୁ ଯିବ, ରାସ୍ତାର ପାର୍ଶ୍ୱକୁ ଗଲେ ମଧ୍ୟ ଅତି ନିଛାଟିଆ ଅଛି ଏବଂ ସେପଟରେ କୌଣସି ଲୋକ ଯିବା ଆସିବା କରନ୍ତିନି। ସେହି ସମୟରେ ଯେତେବେଳେ ଶୁକ୍ରବାର ସକାଳୁ ସକାଳୁ ସମୟରେ ଏଇଭଳି ଗୋଟେ ଶିକାର ହେଲା ଗୋଟେ ଯୁବତୀ, ଯେତେବେଳେ ଚିତ୍କାର କଲେ, ସେତେବେଳେ କିଛି ସାଧାରଣ ଲୋକ ମଧ୍ୟ ସେଠି ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚିବା ପାଇଁ, କିନ୍ତୁ ସେମାନେ ସାହସ ଜୁଟାଇ ପାରିଲେନି, କାରଣ ସେ ପଛପଟ ପାର୍ଶ୍ୱରେ ଅନେକ ବସ୍ତି ରହିଛି ଏବଂ ଅନେକ ନିଶାଡ଼ିମାନଙ୍କର ମଧ୍ୟ ଆଡ୍ଡାସ୍ଥଳୀ ରହିଛି, ଯାହାଫଳରେ ଯୁବତୀ ଜଣକ ଯେତେବେଳେ 112କୁ ଆସନ୍ତି ଏବଂ ଘରକୁ ଫେରନ୍ତି ସେଇ ବାଟ ଦେଇକି ଆସନ୍ତି। କିନ୍ତୁ ସେତେବେଳର ଘଟଣା ଯେତେବେଳେ ତାଙ୍କ ଉପରୁ ଟାର୍ଗେଟ୍ କରିଥିବ ନିଶ୍ଚିତ ଭାବରେ ସେ ଅପରାଧୀ ଜଣକ, ଏବଂ ସେ ଅପରାଧୀ ତାଙ୍କୁ ଟାର୍ଗେଟ୍ କରିବା ପରେ ତାଙ୍କ ଓଢ଼ଣୀକୁ ଟଣା ଓଟରା କରିଥିଲା ଏବଂ ତାପରେ ଯେତେବେଳେ ସେ ଚିତ୍କାର କରିଥିଲେ ସେ ସେଠାରୁ ଖସିଯିବାକୁ ସଫଳ ହୋଇଥିଲା। ତେଣୁ ଏହି ଘଟଣାକୁ ନେଇ ଯେତେବେଳେ 112ର ବରିଷ୍ଠ ଅଧିକାରୀଙ୍କୁ ସେ ଜଣାଇଥିଲେ, ତେବେ ଏ ନେଇ ସେ କୌଣସି ପ୍ରକାର ଉତ୍ତର ଦେଇନଥିଲେ ଏବଂ ତାପରେ ଯୁବତୀ ଜଣକ ନିଜ ଇଚ୍ଛାରେ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ସେ ମଞ୍ଚ ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜେ ମଧ୍ୟ ଅଭିଯୋଗ ପତ୍ର ଲେଖିଛନ୍ତି। ତେବେ ଅଭିଯୋଗ ପତ୍ରରେ ମଧ୍ୟ ଏ ସମସ୍ତ ଘଟଣାକୁ ନେଇକି କେମିତି ତୁରନ୍ତ ତାଙ୍କୁ ଧରାଯିବ ଏବଂ ଯେମିତିକି ଅପରାଧୀ ଖସି ନଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାରର ଦାବି ଜଣାଇଛନ୍ତି। ତେଣୁକରି ପୋଲିସ ତାର 2 ଦିନ ହେଲାଣି, ଯେତିକି ଯେହେତୁ ଶୁକ୍ରବାର ସକାଳ ଘଟଣା ହେଇଛି, ଶୁକ୍ର ଶନି ରବି ହୋଇଯାଇଛି, ତେବେ ଆଜି ଆମେ ମଧ୍ୟ ସେ ନେଇକି ମଞ୍ଚ ଥାନା ଅଧିକାରୀଙ୍କୁ ବୁଝିଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଗୋଟେ ଜଣେ ସସ୍ପେକ୍ଟ ଅଛି ଏବଂ ତାଙ୍କର ମଧ୍ୟ ପୋଲିସ ଲାଗି ପଡ଼ିଛନ୍ତି, ଉଦ୍ୟମ କରୁଛନ୍ତି ଯେ ଯଥାଶୀଘ୍ର ସେଇ ଯେଉଁ ଯୁବକ ଜଣ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବ। ଏପଟେ ଦେଖିବେ ଯେ ଭୁବନେଶ୍ୱର ଡିସି ମଧ୍ୟ କହିଛନ୍ତି ଯେ ଅନେକ କାର୍ଯ୍ୟ କରୁଥିବା ମହିଳାମାନେ ଯଦି ଘରକୁ ଯାଉଛନ୍ତି ଏବଂ ଅଫିସକୁ ଆସୁଛନ୍ତି, ତାଙ୍କୁ ଯଦି କୌଣସି ପ୍ରକାର ଏଭଳି ଶିକାର ହେଉଛନ୍ତି ତେବେ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେବେ 24 ଘଣ୍ଟା ମଧ୍ୟରେ ତାଙ୍କୁ ଆକ୍ସନ୍ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେଣୁକରି ଏହି ଯେଉଁ ନିଶାଡ଼ି ଏବଂ ଯେଉଁ ଅନେକ ଦେଖିବେ ଯେ ଯେମିତିକି ବ୍ରାଉନ୍ ସୁଗାର କାରବାର କରୁଥିବା ମଧ୍ୟ ମାଫିଆ ଅଛନ୍ତି ମଞ୍ଚେଶ୍ୱର ଅଞ୍ଚଳରେ, ଅନେକ ମଧ୍ୟ ଏବେ ବି ମଧ୍ୟ ଯେଉଁ ଆଡ୍ଡା ଜମାଇକି ରଖିଛନ୍ତି, ଅନେକ ନିଛାଟିଆ ସ୍ଥାନ ଅନ୍ଧାର ହେଲେ ମଧ୍ୟ ସେମାନଙ୍କର।
ବିଲକୁଲ ପ୍ରିୟରଞ୍ଜନ, ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି କେହି କୌଣସି ପ୍ରକାର ଅସଦାଚରଣର ଶିକାର ହେଉଛନ୍ତି ପୋଲିସ ପାଖକୁ ଯିବେ, ନ୍ୟାୟ ମାଗିବେ, ଇଏ ତ ସ୍ୱାଭାବିକ ପ୍ରକ୍ରିୟା, ଇଏ ତ ଜଣେ ନାଗରିକର ଅଧିକାର। ସେ ବିଷୟରେ ପୋଲିସ ବିଶେଷ ସୂଚନା ନ ଦେଇ ଯଦି ଆପଣ ଯେମିତିକି କହିଲେ କି ଯେଉଁ ନିଛାଟିଆ ଜାଗା ଗୁଡ଼ିକ ରହୁଛି, ଯେଉଁଠି ଅସାମାଜିକ ଲୋକଙ୍କର କାରବାର ହେଉଛି, ଯେଉଁଠି ନିଶାଡ଼ିଙ୍କ କାରବାର ହେଉଛି, ସେସବୁ ଜାଗାରେ ରେଡ୍ କେବେ କରିବ, ସେମାନଙ୍କୁ କାହିଁକି ପ୍ରଥମେ ଧରା ନଯିବ, ସେ ଅଞ୍ଚଳକୁ ସୁରକ୍ଷିତ କାହିଁକି କରା ନଯିବ, ଇଏ ବଡ଼ ପ୍ରଶ୍ନ। କାହିଁକିନା ଲୋକମାନେ ରାସ୍ତାରେ ହୁଏତ ଯିବା ଆସିବା ଛାଡ଼ିଦେବା ପାଇଁ ପଡ଼ୁଛି ଏଭଳି ନିଶାଡ଼ିଙ୍କର ଉପଦ୍ରବ ଯୋଗୁଁ, କିନ୍ତୁ ପୋଲିସ କହୁଛି କି ଯଦି କିଛି ସମସ୍ୟା ହେଉଛି ତାହେଲେ ଆପଣ ଆମ ପର୍ଯ୍ୟନ୍ତ ଆସନ୍ତୁ, ଆମେ ଆପଣଙ୍କୁ ସେ ବାବଦରେ ନ୍ୟାୟ ଦେବୁ। ଏ ଟିକେ ଆଶ୍ଚର୍ଯ୍ୟ କରୁଛି ପ୍ରିୟରଞ୍ଜନ, ତେଣୁ ପୋଲିସକୁ ଆଉ ଟିକେ ସତର୍କ ରହିବା ପାଇଁ ପଡ଼ିବ, ଖାସ କରିକି ଏସବୁ ଜାଗା ଗୁଡ଼ିକରେ ଯେଉଁଠି ଯେଉଁ ପ୍ରକାର ଅସାମାଜିକ ଲୋକ ରହୁଛନ୍ତି ବା ନିଶାଡ଼ିଙ୍କ କାରବାର ରହୁଛି, ତା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।